ଲଗାତାର ଲକଡାଉନର କ'ଣ ପଡ଼େ ପ୍ରଭାବ? କଟକରୁ ଆସିଛି ଲଗାତାର ଲକଡାଉନ ପ୍ରଭାବର ସ୍ପଷ୍ଟ ଚିତ୍ର। ବିରିୟାନୀ ରେଷ୍ଟୁରାଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦେଲେ କଟକର ଜଣେ ବ୍ୟକ୍ତି। କହିଛନ୍ତି, ଆଉ କ୍ଷତି ସହି ହେବ ନାହିଁ। ତେବେ ଆଗକୁ ବନ୍ଦ ହେବ ନାହିଁ ବୋଲି କ'ଣ ଗ୍ୟାରେଣ୍ଟି ଅଛି ବୋଲି ପ୍ରଶ୍ନ କରିଛନ୍ତି ରେଷ୍ଟୁରାଣ୍ଟ ମାଲିକ।
ମହାମାରୀ ଭିତରେ ବାରମ୍ବାର ଶୁଣିବାକୁ ମିଳୁଥିଲା କି ଜୀବିକା ଠାରୁ ଜୀବନ ବେଶ ଇମ୍ପୋର୍ଟାଣ୍ଟ। ତେଣୁ କଟକଣା ବି ସରକାର ଜାରି କରିଥିଲେ। ହେଲେ ଏ କଟକଣା ବ୍ୟବସାୟୀଙ୍କୁ ବେଶ ବାଧୁଥିଲା। ତେବେ ଯଦିଓ ସରକାର ପର୍ଯ୍ୟାୟକ୍ରମେ କଟକଣାରେ କୋହଳ କରିଛନ୍ତି, ହେଲେ ସମୟ ବହୁତ ଡେରି ହେଇଯାଇଛି। କାହିଁକି? ସିଧାସଳଖ ଦେଖନ୍ତୁ, ଇଏ ହେଉଛି ଏକ ବିରିୟାନୀ ପଏଣ୍ଟ, ଯେଉଁଠିକି ଲୋକ ଆସୁଥିଲେ, ବିରିୟାନୀ ଖାଉଥିଲେ, ବିଭିନ୍ନ ପ୍ରକାର ଟେଷ୍ଟି ଫୁଡ୍ ସେମାନେ ଖାଉଥିଲେ। ବିରିୟାନୀ ଜଏଣ୍ଟ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ବନ୍ଦ ହୋଇଛି, ସଟର ମଧ୍ୟ ପଡ଼ିଛି ଏବଂ ବ୍ୟବସାୟୀ ଯିଏ ଅଛନ୍ତି ସେ ମଧ୍ୟ ଡିସାଇଡ୍ କରିଛନ୍ତି କି ଏ ବ୍ୟବସାୟୀକୁ ବର୍ତ୍ତମାନ କଣ୍ଟିନ୍ୟୁ କରିବା ବେଶ କଷ୍ଟ ହେବ। ତେବେ ଯେ ରାଜୀବ ଅଛନ୍ତି, ଆମେ ତାଙ୍କ ପାଖକୁ ଯିବା, ତାଙ୍କଠୁ ଜାଣିବା। ରାଜୀବ, ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ କଟକଣା କୋହଳ ହେଇଛି, ହେଲେ ଆପଣ ନିଷ୍ପତ୍ତି ନେଇଛନ୍ତି ପ୍ରାୟ ଏ ବିଜନେସ୍ ମୁଁ ଆଉ ଚଲେଇ ପାରିବିନି। କାହିଁକି ଏମିତି ସ୍ଥିତି ସୃଷ୍ଟି ହେଲା?
କଟକଣା ଏବେ କୋହଳ ହେଇଛି, କିନ୍ତୁ ଲାଷ୍ଟ 2020 ମାର୍ଚ୍ଚରୁ ଲକଡାଉନ୍ ଆରମ୍ଭ ହେଲାଣି। କିନ୍ତୁ ଆମେ ଜାଣିନଥିଲେ କେହି ବି ଲକଡାଉନ୍ କେବେ ସରିବ, 3 ମାସ ପାଇଁ କି 4 ମାସ ପାଇଁ କି 6 ମାସ ପାଇଁ। ତ ଯେହେତୁ ଆମେ ଏସବୁ ଜିନିଷ ଜାଣିନଥିଲେ, ତ ସେଇଟା ବିତୁ ବିତୁ ହେଇଗଲା, 2020 ସରିଗଲା। ତାପରେ 2021ରୁ ପୁଣି ଲକଡାଉନ୍ ଆରମ୍ଭ ହେଇଗଲା। 2021ରେ ଲକଡାଉନ୍ ପୁଣି ଆରମ୍ଭ ହେଲା, ଆମେ ଆଉଥରେ ଜାଣି ବି ନଥିଲେ ଲକଡାଉନ୍ କେତେ ଦିନ ଚାଲିବ। ତ ଏଇଭଳି ଭାବେ ଦେଖିବାକୁ ଗଲେ ଆମକୁ ବର୍ଷରୁ 2 ବର୍ଷ ଆର ଇମ୍ପାକ୍ଟ ପଡ଼ିଲାଣି। ତ ଏଇଠି ଭଡ଼ା, ମେଣ୍ଟେନାନ୍ସ ଆଉ ଷ୍ଟାଫ୍ ପେମେଣ୍ଟ ଦେବା ବହୁତ କଷ୍ଟକର ପାଠ।
ବର୍ଷେ 2 ବର୍ଷ ଭିତରେ ରାଜୀବ ଲସ୍ କେତେ କରିଛ ଏବଂ ଏବେ କାହିଁ ଭାବୁନ ପୁଣି କିଛି ପଇସା ଇନଭେଷ୍ଟ କରି ମଧ୍ୟ ବ୍ୟବସାୟକୁ ଆପଣ ରିଭାଇଭ୍ କରିପାରିବେ?
ବର୍ଷେ 2 ବର୍ଷରେ ପାଖାପାଖି 15 ଲକ୍ଷ ପାଖାପାଖି ଲସ୍ ହେଇସାରିଲାଣି। ତ ସେଭିଙ୍ଗସ୍ ତ ସିଏ ଛାଡ଼ ସବୁ ସରିକି, ତାପରେ ଲୋନ୍ ପେମେଣ୍ଟ ବି, ଲୋନ୍ ବି ଯେଉଁଟା ନିଆହେଇଛି ସେଇଟା ବି ମାନେ ଆଉ ତାକୁ ପେମେଣ୍ଟ କରି ହେଉନି ଲୋନ୍। ତେଣୁକରି ପାଖରେ ସେଭିଙ୍ଗସ୍ ନାହିଁ, ଅଲରେଡ଼ି ଲୋନ୍ରେ ଡେପ୍ଟରେ ବୁଡ଼ିକି ଅଛୁ। ତ ଏଇଟା ଅସମ୍ଭବ ଏବେ ରିଭାଇଭ୍ କରିବା।
ପେସେନ୍ସ ବି କାହିଁ ରଖୁନ ଯେ କରୋନା ତ ଧୀରେ ଧୀରେ ବର୍ତ୍ତମାନ କମୁଛି, ଆଗକୁ ଚାହିଁଲେ ମଧ୍ୟ ବିଜନେସକୁ ଆଗକୁ ନେଇପାରିବ, ଲୋନ୍ ବି କରିପାରିବ, ନୂଆ ଲୋନ୍ ମଧ୍ୟ କରିପାରିବ?
ନାଇଁ, ପେସେନ୍ସ ଆଉ ନାହିଁ, କାରଣ ଆମେ ଜାଣିନୁ ଏ ଲକଡାଉନ୍ କେତେ ଦିନ ଆହୁରି ହେଇପାରେ। ଥାର୍ଡ଼ ୱେଭ୍ ଆସୁଛି, ଯଦି ବେଶୀ ଇମ୍ପାକ୍ଟ ପକେଇଲା ପୁଣି 6 ମାସ ବନ୍ଦ ହେଇଯିବ। ତ ଆଉ ପେସେନ୍ସ ନାହିଁ ଆଜ୍ଞା, ପେସେନ୍ସର ଲିମିଟ୍ ଅଛି। ଆମ ପାଖରେ ତ ସେଭିଙ୍ଗସ୍ ଏତେ ବି ନାହିଁ ଆଜ୍ଞା। 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ ଗୋଟେ ଲୋକ କେତେ ଖର୍ଚ୍ଚ କରିପାରିବ? କିନ୍ତୁ ଯେହେତୁ ସେଭିଙ୍ଗସ୍ ଆଉ ନାହିଁ, ଅଲରେଡ଼ି ଡେପ୍ଟରେ ପଡ଼ିଛୁ, ତ ଆଉ ଚାହୁଁନୁ ଏଠି ରିଭାଇଭ୍ କରିପାରିବୁ ବୋଲି।
ରାଜୀବ ଯେତେବେଳେ ବିଜନେସ୍ ଆରମ୍ଭ କରିଥିଲେ, କେମିତି ଡ୍ରିମ୍ ଦେଖିଥିଲେ, କେମିତି ରେସ୍ପନ୍ସ ସେତେବେଳେ ଆସୁଥିଲା, ଆଉ ବର୍ତ୍ତମାନ ଯେତେବେଳେ ଚିତ୍ର ଆମେ ଦେଖୁଛୁ କି ଟେବୁଲ ଉପରେ ଟେବୁଲ ଥୁଆ ହେଇଛି, କଷ୍ଟମର ନାହାନ୍ତି, ଧୂଳି ହୋଇଯାଇଛି ସମ୍ପୂର୍ଣ୍ଣ ଦୋକାନ ଏବଂ ବନ୍ଦ କରିବା ପର୍ଯ୍ୟନ୍ତ ନିଷ୍ପତ୍ତି ନେଲେଣି, ସେ ଦିନ ଏ ଦିନ ଫିଲିଙ୍ଗସ୍ କ'ଣ ରହୁଛି?
ଆଜ୍ଞା, ଆକାଶ ପାତାଳ ଫରକ ରହୁଛି, କାରଣ ଆମେ ଯେକୌଣସି ଜିନିଷ ଗୋଟେ ଯିଏ ଷ୍ଟାର୍ଟ କରେ, ସେ ଚାହେଁ ବହୁତ କିଛି ଗୋଟେ ତାକୁ ଭିଜନ୍ ରଖି ଷ୍ଟାର୍ଟ କରିବ। ତ ମୁଁ ବି ଗୋଟେ ଭିଜନ୍ ରଖି ଷ୍ଟାର୍ଟ କରିଥିଲି, କିନ୍ତୁ ଯାହା ବି ଭିଜନ୍ ଥିଲା ସେ ଭିଜନ୍ ଏବେ ଗୋଟେ ଡ୍ରିମ୍ ନେଇ ଗୋଟେ ଇମାଜିନେସନ୍ ହେଇଗଲାଣି। ସେଇଟା ଆଉ ଅସମ୍ଭବ ଜିନିଷ ସେଇ ଡ୍ରିମ୍କୁ ଧରିବା। ଆଉ ଅଲରେଡ଼ି ଯେଉଁଭଳି ଭାବେ ବନ୍ଦ ହେଇକି ଲସ୍ ହେଇସାରିଲାଣି, ଏଇଟା ରିଭାଇଭ୍ର କୋଶ୍ଚିନ୍ ଉଠୁନି। ଆମକୁ ପେସା ପରିବର୍ତ୍ତନ କରିବାକୁ ପଡ଼ିବ, ନହେଲେ ଯେଉଁ ୱେରେ ଆମେ ଭିଜନ୍ ଦେଖିଥିଲୁ ତାକୁ ସାଇଡ଼୍ କରିକି ଯେକୌଣସି ଯେମିତି କେମିତି ପ୍ରକାର ବଞ୍ଚିବାକୁ ଆମେ ଚାହୁଁଛୁ, ଗୋଟେ କେମିତି କ'ଣ ଛୋଟ ଜିନିଷ ସଂସ୍ଥା ହେଉ ବା ଛୋଟ ବ୍ୟବସାୟ ଅବଲମ୍ବନ କରିବାକୁ ପଡ଼ିବ। ଆଉ କିଛି ଅପସନ୍ ନାହିଁ ପାଖରେ।
ଯେତେବେଳେ ଦୋକାନ ବଜାର ଚଳଚଞ୍ଚଳ ଥିଲା, ବିରିୟାନୀ ଜଏଣ୍ଟ ଖୋଲିଥିଲେ ରାଜୀବ, କିଛି ନୂଆ ଚିନ୍ତା କରିଥିଲେ, ୟୁଥ୍ ମାସ୍ ଆସିବେ, ବ୍ୟବସାୟ ବଢ଼ିବ, ଅନ୍ୟକୁ ଟେଷ୍ଟି ଫୁଡ୍ ଦେବି, ମୁଁ ମଧ୍ୟ କିଛି ରୋଜଗାର କରିବି। ହେଲେ ଆଜିର ହେଉଛି ଚିତ୍ର, କଟକଣା କୋହଳ ହେଇଛି, ହେଲେ କଟକଣା କୋହଳ ହେବାରେ ଯେଉଁ ବିଳମ୍ବ ହୋଇଛି, ସେ ବିଳମ୍ବ ଭିତରେ କାହାର ନା କାହାର ଧୈର୍ଯ୍ୟହାନି ଘଟିଛି ଏବଂ ଏଥିସହିତ ଆଉ କ୍ଷତି ସହିବାର ସେତିକି ସାହସ ମଧ୍ୟ ନାହିଁ। ଧାରୁଆ ଅଛନ୍ତି, ବ୍ୟାଙ୍କରୁ ଲୋନ୍ ଆଣି ଧାରୁଆ ମଧ୍ୟ ଅଛନ୍ତି ଏବଂ ଏବେ ପୁଣି ଦୋକାନରେ କିଛି ପଇସା ଇନଭେଷ୍ଟ କରି ୟାକୁ ପୁଣି ରିଭାଇଭ୍ କରିବା ସେ ଚାହୁଁ ମଧ୍ୟ ନାହାନ୍ତି। ତେଣୁ ଯାହା ସେ ଚିନ୍ତା କରିଛନ୍ତି, ଏ ବ୍ୟବସାୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ ଏବଂ ପୁଣି ଥରେ ରୋଜଗାରର କିଛି ନୂଆ ବାଟ ବାଛିବେ। ଇଏ ଆମେ ଗୋଟିଏ କାହାଣୀ ଆପଣଙ୍କୁ ଦେଖାଉଥିଲୁ। ଇଏ ଲକଡାଉନ୍ ସଟଡାଉନରେ ଏଭଳି ଅନେକ ବ୍ୟବସାୟୀ ଅଛନ୍ତି ଯେଉଁମାନେ ବାଧ୍ୟ ହୋଇ ସବୁଦିନ ପାଇଁ ବ୍ୟବସାୟ ବନ୍ଦ କରି କିଛି ନୂଆ ବିକଳ୍ପ ଚିନ୍ତା କରିବା ପାଇଁ ବାଧ୍ୟ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।